ଅନ୍ଧବିଶ୍ୱାସର ଅନ୍ଧଗଳିରେ ଘୂରି ବୁଲୁଛି ମଣିଷ। ଅତ୍ୟାଧୁନିକ ଯୁଗରେ ବି ମଣିଷ ମନରେ ବଞ୍ଚି ରହିଛି ଅନ୍ଧବିଶ୍ୱାସର ଅଜ୍ଞାନତା। ବିଜ୍ଞାନ ଯେତେ ଅଗ୍ରଗତି କଲେ ବି ମଣିଷର ମାନସିକତାରେ ପରିବର୍ତ୍ତନ ପୂରା ହୋଇନାହିଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ସରକାରୀ ଡାକ୍ତରଖାନାରେ। ଜଣେ ସାପ କାମୁଡ଼ା ରୋଗୀଙ୍କୁ ସେଠାରେ ଝଡ଼ାଫୁଙ୍କା କରାଯାଉଛି। ସାପ କାମୁଡ଼ିଥିବା ବ୍ୟକ୍ତି ଚିକିତ୍ସା ପାଇଁ ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ହେଲେ ଆଶ୍ଚର୍ଯ୍ୟର କଥା, ଜଣେ ଅଧ୍ୟାପକ ସାପ କାମୁଡ଼ିଥିବା ଲୋକଙ୍କୁ ଡାକ୍ତରଖାନାରେ ଝଡ଼ାଫୁଙ୍କା ଚିକିତ୍ସା କରୁଛନ୍ତି। ଦେଖନ୍ତୁ ଏ ଦୃଶ୍ୟ। ବ୍ୟକ୍ତିଙ୍କ ଗୋଡ଼କୁ ଧରି ଝଡ଼ାଫୁଙ୍କା କରୁଛନ୍ତି ଅଧ୍ୟାପକ। ଝଡ଼ାଫୁଙ୍କା କରୁଥିବା ବ୍ୟକ୍ତି ସୋର ଅନନ୍ତପୁର ମହାବିଦ୍ୟାଳୟର ଅଧ୍ୟାପକ ବୋଲି ଜଣାପଡ଼ିଛି। ସେ ସାପ ବିଷ ନଷ୍ଟ କରିବା ପାଇଁ ଝଡ଼ାଫୁଙ୍କା କରୁଥିବାର ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ଜଣେ ଶିକ୍ଷିତ ବ୍ୟକ୍ତି ଏଭଳି ମାନସିକତା ରଖୁଥିବା ନେଇ ବେଶ ଚର୍ଚ୍ଚାର ବିଷୟ ପାଲଟିଛି।
70ରୁ 80% ସାପମାନେ ବିଷଧର ନୁହନ୍ତି, ଯାହାଦ୍ୱାରା କି ସେମାନେ ଭାବନ୍ତି ଯେ ଝଡ଼ା ଫୁଙ୍କା କଲେ ଭଲ ହେଇଗଲା। କିନ୍ତୁ ଯେଉଁ 10ରୁ 20% ଭଲ ହୁଅନ୍ତିନି, ସେମାନେ ପୁଣି ରେଫର କରିଦିଅନ୍ତି ହସ୍ପିଟାଲକୁ। ଆଉ ସେମାନେ ଆସିବା ଅବସ୍ଥାରେ ବହୁତ କ୍ରିଟିକାଲ ଅବସ୍ଥାରେ ଆସନ୍ତି, ତାଙ୍କୁ ରିକଭର କରିବା ବହୁତ ଅସୁବିଧା ହୁଏ। ତେଣୁ ଆଜିକା ସମାଜରେ ଲୋକମାନେ ସେ ଅନ୍ଧବିଶ୍ୱାସକୁ ଠେଲିକି ଆଉ ଆଧୁନିକ ଯୁଗରେ ହସ୍ପିଟାଲକୁ ଆସିକି ତୁରନ୍ତ ଦେଖେଇବା ଓ ତାର ଉଚିତ ପଦକ୍ଷେପ ନେବା ଉଚିତ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ତପୋଧନ ବାରିକ ଅଛନ୍ତି, ସୋର ପ୍ରତିନିଧି। ତପୋଧନ, ଇଏ ଅଜବ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଜଣେ ସାପ କାମୁଡ଼ିଥିବା ରୋଗୀଙ୍କୁ ତାଙ୍କୁ ଚିକିତ୍ସା କରିବା ବଦଳରେ ତାଙ୍କୁ ଝଡ଼ାଫୁଙ୍କା କରାଯାଉଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି, ଜଣେ ଅଧ୍ୟାପକ ଏଭଳି କାମ କରୁଛନ୍ତି।
ହଁ, ନିଶ୍ଚିତ ରୂପେ ଦେଖିବାକୁ ଗଲେ ଏ ହେଉଛି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଇଏ କୌଣସି ଆଦିବାସୀ ଅଘୋଷିତ ଅଞ୍ଚଳ ନୁହେଁ, ଖୁଦ ସୋର ଅଞ୍ଚଳ ଏବଂ ପୌରପାଳିକା ଅଞ୍ଚଳ ଭିତରେ ଯୋଉଠି ଶିକ୍ଷିତ ସମାଜ ବୋଲି କୁହାଯାଏ ସୋର ଅଞ୍ଚଳରେ, ସେଇ ଅଞ୍ଚଳରେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାହା ସାଧାରଣ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ତପୁର ଅଞ୍ଚଳର ଜଣେ ଲୋକକୁ ସାପ କାମୁଡ଼ିଥିଲା, ବିଷଧର ସାପ କାମୁଡ଼ିଥିଲା। ସିଏ ପ୍ରଥମେ ସୋର ମେଡିକାଲକୁ ଆସିଥିଲେ। ମେଡିକାଲ ଆସିଲା ପରେ ତାଙ୍କର ଡକ୍ଟରଙ୍କ ପରାମର୍ଶ ଅନୁସାରେ ରକ୍ତ ନମୁନା ବି ସଂଗ୍ରହ କରାଯାଇଥିଲା ଏବଂ ତାପରେ ରକ୍ତ ନମୁନା ପରେ ସେ ବ୍ୟକ୍ତି ଜଣକ ଯୋଉ ଅଧ୍ୟାପକ ଅଛନ୍ତି, ରାଜାରାମ ମଲ୍ଲିକ ନାମକ ଅଧ୍ୟାପକ, ସିଏ ସାରସ୍ୱତ ମହାବିଦ୍ୟାଳୟରେ, ଅନ୍ତପୁର ସାରସ୍ୱତ ମହାବିଦ୍ୟାଳୟରେ ସଂସ୍କୃତର ଲେକ୍ଚର ଅଛନ୍ତି, ଯାହା ସୂଚନା ମିଳୁଛି। ସିଏ କହିଥିଲେ ଯେ ଆମେ ଝଡା ଫୁଙ୍କାରେ ମୁଁ ଆଗରୁ ବହୁତ ସାପ କାମୁଡା ବ୍ୟକ୍ତିମାନଙ୍କୁ ଭଲ କରିଛି ଏବଂ ଝଡା ଫୁଙ୍କାରେ ଏଇ ସବୁ ଭଲ ହେଇଯିବ, ଏଠି ଡାକ୍ତରଙ୍କ କୌଣସି ପରାମର୍ଶ ନେବାର ଆବଶ୍ୟକତା ନାହିଁ। ଏବଂ ଡାକ୍ତରଙ୍କ ଆଗରେ ଏବଂ ମେଡିକାଲ ପରିସର ଭିତରେ ହିଁ ସେ ଝଡା ଫୁଙ୍କା ଆରମ୍ଭ କରିଥିଲେ, ଯୋଉଟାକି ଆଜି ଇଏ ଚର୍ଚ୍ଚାର ବିଷୟ ପାଲଟିଛି, ଯୋଉଟାକି ମେଡିକାଲ ପରିସର ଭିତରେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏବଂ ଖୁଦ ଜଣେ ଶିକ୍ଷାବିତ୍, ଯିଏକି ସାଧାରଣ ମଣିଷ ଠାରୁ ଅଧିକ ଜ୍ଞାନରେ ଭରପୁର ହୋଇଥିବା ଜଣେ ବ୍ୟକ୍ତି, ସିଏ ଯଦି ଏଭଳିଆ କାମ କରିବେ ତାହେଲେ ସାଧାରଣ ଲୋକ କଣ ଶିକ୍ଷା ଲାଭ କରିବେ, ସେଇଟାକୁ ନେଇକି ବର୍ତ୍ତମାନ ସୋର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ନିହାତି ଭାବେ ତପୋଧନ, ସାଧାରଣ ଲୋକ ମଧ୍ୟ ଏହାକୁ ନେଇକରି ଚର୍ଚ୍ଚା କରୁଛନ୍ତି, ଜଣେ ଶିକ୍ଷାବିତ୍ କିଭଳି ଭାବରେ ଜଣେ ଅଧ୍ୟାପକ ଏଭଳି କାମ କରୁଛନ୍ତି। କିନ୍ତୁ ସାପ କାମୁଡ଼ା ରୋଗୀ ଜଣକ ଡାକ୍ତରଙ୍କ ପାଖକୁ ନ ଯାଇକି ସେ ଝଡ଼ାଫୁଙ୍କା କରୁଥିବା ସେ ଅଧ୍ୟାପକଙ୍କ ପାଖକୁ କାହିଁକି ଯାଇଥିଲେ, ତା ପୁଣି ମେଡିକାଲ ପରିସର ଭିତରେ?
ନା, କିନ୍ତୁ ଦେଖିବାକୁ ଗଲେ ସିଏ ପ୍ରଥମେ ମେଡିକାଲ ଡକ୍ଟରଙ୍କ ସହିତ ପରାମର୍ଶ କରିଥିଲେ ଏବଂ ଡକ୍ଟରଙ୍କ କହିବା ଅନୁସାରେ ତାଙ୍କର ରକ୍ତ ନମୁନା ସଂଗ୍ରହ ବି କରାଯାଇଥିଲା ଏବଂ ଚିକିତ୍ସା ବି କରାଯାଇଥିଲା। କିନ୍ତୁ ଯେତେବେଳେ ଇଏ ଅଧ୍ୟାପକ ଜଣକ ତାଙ୍କୁ କହିଥିଲେ ଯେ ମୁଁ ଭଲ କରିଦେବି, ଆଉ ପ୍ରତ୍ୟେକ ମଣିଷ ତ ସେ କିଛି ନା କିଛି ଗୋଟେ ଆଶା ଥାଏ ଯେ ମୁଁ କେମିତି ଶୀଘ୍ର ଭଲ ହେଇଯାଏ, ସେଥିପାଇଁ ସେ ଭରସା କରିଥିଲା ଏବଂ କୋଉଠି ନା କୋଉଠି ତା ଭରସା ମାନେ ପାଇଥିଲା ଯେ ହଁ ଫୁଙ୍କିଲେ ମୋ କାଳେ ଭଲ ହେଇଯିମି। ସେଥିପାଇଁ ସେ ଲୋକ ତାର ଭରସା ବିଶ୍ୱାସକୁ ଜନ୍ମେଇଥିଲା, ସେ ଲୋକଙ୍କର ବିଶ୍ୱାସକୁ ଜନ୍ମାଇଥିଲା ଏଇ ଅଧ୍ୟାପକ ଜଣକ। ଏବଂ ଡାକ୍ତରଙ୍କ ପରାମର୍ଶରେ ଅରଖ କ୍ଷୀର ଲଗାଇ ସେ ଯୋଉ ଲୋକଙ୍କର ଗୋଡରେ ଅରଖ କ୍ଷୀର ଲଗାଇ ସେ ଝଡାଫୁଙ୍କା ଆରମ୍ଭ କରିଥିଲା ଏବଂ ତାପରେ ସେ ଲୋକଟି ବର୍ତ୍ତମାନ ସୁସ୍ଥ ଅଛି, ଯାହା ଆମେ ସୂଚନା ମିଳୁଛି ଲୋକଟି ସୁସ୍ଥ ଅଛି। ଏବଂ ଡକ୍ଟର ତାପରେ ଡକ୍ଟରଙ୍କ ପରାମର୍ଶ ଅନୁସାରେ ସେ ମେଡିସିନ ଏବଂ ଔଷଧ ଖାଇବା ପରେ ବର୍ତ୍ତମାନ ବ୍ୟକ୍ତି ଜଣକ ସୁସ୍ଥ ଅଛି, ଯାହା ସୂଚନା ମିଳୁଛି।
ତପୋଧନ, ବର୍ତ୍ତମାନ ରୋଗୀ ଜଣକ ମେଡିକାଲରେ ଅଛନ୍ତି ନା ସେ ଘରକୁ ଫେରି ଯାଇଛନ୍ତି?
ନା, ବର୍ତ୍ତମାନ ସେ ଘରକୁ ପଳାଇଛନ୍ତି, ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି, ତାଙ୍କର କୌଣସି ପ୍ରକାର ଅସୁବିଧା ନାହିଁ। ଏବଂ ଡକ୍ଟର ତାଙ୍କୁ ମେଡିସିନ, ଇଞ୍ଜେକ୍ସନ ଏବଂ ରକ୍ତ ନମୁନା ପରୀକ୍ଷା ଆସିଲା ପରେ ଯାହା ଟ୍ରିଟମେଣ୍ଟ କରିବା କଥା ସେ ଟ୍ରିଟମେଣ୍ଟ କରି ତାଙ୍କୁ ଘରକୁ ଛାଡ଼ିଛନ୍ତି ଏବଂ ବ୍ୟକ୍ତି ଜଣକ ସୁସ୍ଥ ଅଛନ୍ତି। ଏବଂ ଆମେ ଅଧ୍ୟାପକ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଅଧ୍ୟାପକଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି ଏବଂ ସେ ଘରେ ଥିବା ନେଇ ଯାହା ସୂଚନା ମିଳୁଛି। ଶୁଭଲକ୍ଷ୍ମୀ।
ନିହାତି ଭାବରେ ତପୋଧନ, ଇଏ ଗୋଟେ ଆଗାମୀ ଦିନରେ ଗୋଟେ ନିହାତି ଭାବରେ ସତର୍କତାର ବାଣୀ ହେବ, କାହିଁକିନା ଯେହେତୁ ମେଡିକାଲ ପରିସରକୁ ଅନେକ ଲୋକ ଆସିଥାନ୍ତି, ସେଠିକୁ ସାଧାରଣ ଲୋକ ଆସିଥାନ୍ତି ଏବଂ ଅନେକ ରୋଗର ଚିକିତ୍ସା ପାଇଁ ଆସିଥାନ୍ତି, ସେଭଳି ଜାଗାରେ ଜଣେ ଅଧ୍ୟାପକ ଏଭଳି କହିବାଟା ଅବଶ୍ୟ ଠିକ୍ ନୁହେଁ, କାରଣ ସେ ତାଙ୍କଠାରୁ ଅନେକ ଲୋକ ଶିଖିବାର ଥାଏ। ସେଠି ଜଣେ ଅଧ୍ୟାପକ କହୁଛନ୍ତି କି ଝଡ଼ାଫୁଙ୍କା କରିଦେଲେ ଏଭଳି ରୋଗ ଦୂର ହୋଇଯିବ, ତେଣୁ ଏସବୁକୁ ନେଇକରି ଅଧିକ ସତର୍କତାର ଆବଶ୍ୟକତା ରହିଛି ନିହାତି ବର୍ତ୍ତମାନ ସମୟରେ।
ନିହାତି ସତର୍କତା ନିହାତି ଅବଲମ୍ବନ ଅଛି ଏବଂ ଏଇଭଳିଆ ଯୋଉ ବ୍ୟକ୍ତି ଆସି ପରାମର୍ଶ ଦଉଛନ୍ତି ଏବଂ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ବି ଆବଶ୍ୟକତା ରହିଛି। କାରଣ ଏଭଳି ଏକ ଅନ୍ଧବିଶ୍ୱାସ ଆଜି ଦୁନିଆରେ ସେମିତି କିଛି ନାହିଁ ଯେ ଝଡା ଫୁଙ୍କାରେ କୌଣସି ରୋଗ ଭଲ ହଉଛି। ସେମିତି କିଛି ଅନ୍ଧବିଶ୍ୱାସକୁ ବିଶ୍ୱାସ କରିବା ନିହାତି ରୂପେ ବୁକାମିର ପରିଚୟ ସୃଷ୍ଟି ହୋଇଥାଏ। ସେଥିପାଇଁ ଏଇଭଳିଆ ଲୋକଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ଗିରଫ କରିବା ଏବଂ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସାଧାରଣରେ ବି ଚର୍ଚ୍ଚା ହେଉଛି ଏବଂ ବୁଦ୍ଧିଜୀବୀ ମାନେ ବି ଦାବି କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ତପୋଧନ ବାରିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ଯେଉଁଭଳି ଭାବେ ଇଏ ଚିତ୍ର ସାମ୍ନାକୁ ଆସୁଛି ଯେ ଅଜବ ଚିତ୍ର, ଜଣେ ଅଧ୍ୟାପକ କିଭଳି ଭାବରେ ମେଡିକାଲ ପରିସର ମଧ୍ୟରେ ରହି ଜଣେ ସାପ କାମୁଡ଼ା ରୋଗୀଙ୍କୁ ଚିକିତ୍ସା କରିବା ପାଇଁ ତାଙ୍କୁ ଆଶ୍ୱାସନା ଦେଉଛନ୍ତି ଏବଂ ତାଙ୍କର ଚିକିତ୍ସା ମଧ୍ୟ କରୁଛନ୍ତି ମେଡିକାଲ ପରିସର ଭିତରେ।